ଆଜି ବିଶ୍ୱ ପ୍ରାଣୀ ଦିବସ। ସୋଆ ସମେତ ଓଡ଼ିଶା ଲାଇଭଷ୍ଟକ୍ ଡେଭଲପମେଣ୍ଟ ସୋସାଇଟି ଏବଂ ଓଡ଼ିଶା ଭେଟନାରୀ କାଉନସିଲ୍ ମିଳିତ ସହଯୋଗରେ ବିଶ୍ୱ ପ୍ରାଣୀ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରାଣୀ ଚିକିତ୍ସକ, ଯୁବ ଉଦ୍ୟୋଗୀ, ବିଶେଷଜ୍ଞ ସାମିଲ ହୋଇ ଆଗାମୀ ଦିନରେ ଏକ ସୁସ୍ଥ ପରିବେଶ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କିଛି ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। କିଏ ଶିକ୍ଷକତା କରୁଥିଲେ, କିଏ ଇଞ୍ଜିନିୟରିଂ ତ ପୁଣି କିଏ ଗୃହିଣୀ। କିନ୍ତୁ ଏବେ ସେମାନେ ଜଣେ ଜଣେ ସଫଳ ଚାଷୀ। ନିଜେ ସ୍ୱାବଲମ୍ବୀ ହେବା ସହ ଆଗାମୀ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବିଶ୍ୱ ପ୍ରାଣୀ ଦିବସରେ ବିଭିନ୍ନ ଜିଲ୍ଲାରୁ ଆସି ସୋଆ କ୍ୟାମ୍ପସ ପରିସରରେ ଏକାଠି ହୋଇଥିଲେ ଅନେକ ସଫଳ ପ୍ରାଣୀ ଉଦ୍ୟୋଗୀ। SOA Institute of Veterinary Science and Animal Husbandry ପକ୍ଷରୁ କ୍ୟାମ୍ପସ 4 ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶିକ୍ଷା ଓ ଅନୁସନ୍ଧାନର ଭିସି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ଆଇଏଏସ୍ ଅଫିସର ତଥା ନ୍ୟାସନାଲ ବୋର୍ଡ ଡେଭଲପମେଣ୍ଟ ବୋର୍ଡର ପୂର୍ବତନ ଚେୟାରମ୍ୟାନ ଡକ୍ଟର ଦିଲ୍ଲୀପ ରଥ ଅତିଥି ଭାବରେ ଉପସ୍ଥିତ ଥିଲେ। ମଣିଷ ସହିତ ପ୍ରାଣୀମାନଙ୍କର ସମ୍ପର୍କ ଖୁବ୍ ନିବିଡ଼। ସେମାନଙ୍କୁ ଅଧିକ ସ୍ନେହ ଓ ଯତ୍ନର ସହିତ ପାଳିଲେ ଆଜିର ଦିନ ସାର୍ଥକ ହେବ ବୋଲି କହିଥିଲେ ଭିସି। ଏହି ଅବସରରେ ସୋଆ ଭେଟନାରୀ କଲେଜ ପକ୍ଷରୁ ଆୟୋଜିତ ରାଲି କ୍ୟାମ୍ପସ ପରିସରରୁ ବାହାରି ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଅନେକ ଛାତ୍ରଛାତ୍ରୀ ଏବଂ ପ୍ରଫେସର ସାମିଲ ହୋଇ ସଚେତନତା ସ୍ଲୋଗାନ ଦେଇଥିଲେ। ପ୍ରାଣୀଙ୍କର ସୁରକ୍ଷା ପ୍ରକୃତିର ସୁରକ୍ଷା ବୋଲି ଆହ୍ୱାନ ଦେଇଥିଲେ।
Veterinary Institute, Institute of Veterinary Science Animal Husbandry ଏବଂ ଓଡ଼ିଶା ଲାଇଭଷ୍ଟକ୍ ଡେଭଲପମେଣ୍ଟ ସୋସାଇଟି ସେ ମିଶିକି ଦୁଇ ଜଣ ଯାକ ଆମର ୱାର୍ଲଡ ଆନିମଲ୍ ଡେ କରୁଛନ୍ତି। ଆଜି ୱାର୍ଲଡ ଆନିମଲ୍ ଡେ, ତ ଏଇଠି ତାଙ୍କର ଓଲ୍ଡ ଭେଟେନାରିଆନ୍ସ ଡିବେଟ୍ କମ୍ପିଟିସନ୍ ହେଇଛି, କୁଇଜ୍ କମ୍ପିଟିସନ୍, ଏକ୍ସଟେମ୍ପୋ କମ୍ପିଟିସନ୍ ହେଇଛି। ଆମ ପିଲାମାନେ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ର ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆଉ ଯେଉଁ ଡାକିଥିଲେ ଯିଏକି ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ତ ଡକ୍ଟର ଦିଲ୍ଲୀପ ରଥ, ସେ ବି ତାଙ୍କର କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆନିମଲ୍ ପାଇଁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ଚାଷୀଙ୍କୁ ସୋଆ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସ୍ମାର୍ଟ ଲାଇଫ୍ ଆଳରେ ଆମେ ଆମ ପରିବେଶ ଏବଂ ପଶୁପକ୍ଷୀଙ୍କୁ ଘୃଣା ବଦଳରେ ଅଧିକ ଆଦର କଲେ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ ବୋଲି କହିଥିଲେ ଉଦ୍ୟୋଗୀ। ସେପଟେ କ୍ୟାମ୍ପସ ପରିସରରେ ବିଭିନ୍ନ ସ୍ଥାନରୁ ବହୁ ଯୁବ ଉଦ୍ୟୋଗୀ ଷ୍ଟଲ୍ ଲଗାଇଥିଲେ। ପ୍ରାଣୀ ଚିକିତ୍ସା ପାଇଁ ଉତ୍ତମ ଚିକିତ୍ସା, ଭଲ ମେଡିସିନ ଆଦି ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ କରିଥିଲେ।
ଲୋକଙ୍କୁ ଏଇଆ କହିବାକୁ ଚାହିଁବି କି ଗୋମାତାଙ୍କୁ ସମ୍ମାନ ମିଳୁ। ମୁଁ ଏଇଟା କହିବାକୁ ଚାହେଁ ଗୃହିଣୀ ହିସାବରେ, ଗୋମାତାଙ୍କୁ ସମ୍ମାନ ମିଳୁ। ଆଜିକାଲି ଗୋମାତାଙ୍କୁ ଦେଖୁଥିବେ, ରାସ୍ତା ସାରା ଗୋମାତା ବୁଲୁଛନ୍ତି, ଅବହେଳିତ ହେଇକିରି ବୁଲୁଛନ୍ତି, ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ଗୋଡ଼ ହାତ ଭାଙ୍ଗୁଛି। ମୁଁ ଚାହୁଁଛି ସମସ୍ତେ ଗୋମାତାକୁ ରଖିଆନ୍ତୁ।
ମୁଁ ପ୍ରଫେସନାଲି ଜଣେ ଟିଚର ଆଉ ଅର୍ଗାନିକ୍ ଚାଷ କରେ। ଗାଈ ଗୋରୁମାନଙ୍କୁ ନେଇକି ଆମେ ମାନେ ଯେଉଁଟା ଜୈବିକ, ବିନା ରାସାୟନିକ ସାରରେ ଚାଷ କରେ। ପିଲାରୁ ପଢ଼ି ଆସେ ଯେ ଆମର ଯାହା ପ୍ରାକୃତିକ ପରିବେଶ, ତାକୁ ସୁରକ୍ଷା ଦେବା ପାଇଁ ହେଲେ ଆମକୁ ପ୍ରାକୃତିକ ଉପାୟରେ ଚାଷ କରିବାକୁ ପଡ଼ିବ। ରାସାୟନିକ ଦ୍ୱାରା ଯଦି ଚାଷ କରିବା, ତାହେଲେ ପରିବେଶ ନଷ୍ଟ ହେବ।
ଏଟା ୱାର୍ଲଡ ଆନିମାଲ ଡେ ପାଇଁ ଗୋଟେ ଆୱାରନେସ୍ ରାଲି କରାହେଇଛି। ତ ହ୍ୟୁମାନ୍ ଆନିମାଲଙ୍କର ଯେଉଁ ଆମର ରିଲେସନସିପ୍, ଏଟା ମାନେ ଲୋକଙ୍କ ଇଏରେ ମାନେ ଜାଗରଣ ସୃଷ୍ଟି କରିବା ପାଇଁ, ଏଟା ତାଙ୍କୁ ଆୱାର କରିବା ପାଇଁ ଆଜିର ଏଇ ଗୋଟେ ଯେଉଁ ରାଲି କରାହେଉଛି।
ଏହି ଅବସରରେ ଓଡ଼ିଶା ଭେଟନାରୀ କାଉନସିଲର ସଭାପତି ଡକ୍ଟର ଆର୍.ଏନ୍. ପଟ୍ଟନାୟକ, ଡକ୍ଟର ବି.କେ. ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବ୍ୟସ୍ତବହୁଳ ଜୀବନ ଭିତରେ ବର୍ତ୍ତମାନ ମଣିଷ ଏବଂ ପ୍ରାଣୀଙ୍କ ମଧ୍ୟରେ ଏକ ଅଣଦେଖା ଭାବନା ସୃଷ୍ଟି ହେଲାଣି, ଯାହାକୁ ହଟାଇ ଆଗାମୀ ଦିନରେ ଏକ ସୁସ୍ଥ ପରିବେଶର ଆହ୍ୱାନ ଦେଇଥିଲେ ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।